ରାତିରେ ଆଇଲା ସାନ ବୋଉ ହଇରାଣ ହେଇଯିବେ।
ତା ତ ତୋ ଘରକୁ ପଠେଇଦେବୁ। ବନ୍ଦ କର।
ଏଇ ଯୋଉ ନାନୀ ଦିଆ ହେଇଥିଲେ ତାଙ୍କୁ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାବିତ୍ରୀ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଜି ତ ହେଉଛି ବୁଧବାର, ସମସ୍ତଙ୍କ ଘରେ ପ୍ରାୟତଃ ଆଇଁଷ ହେଇଥିବ, ତ ଆମର ବି ଆଜି ହେଉଛି ମାଛ। ତ ସକାଳୁ ମୁଁ ଗାଧେଇ ସାରିଲାଣି ଆଉ ଟିଫିନ୍ ବି କରିସାରିଲାଣି। ଟିଫିନ୍ରେ ଆଜି ହେଇଥିଲା ରୁଟି ଆଉ ଚାହା। ମୁଁ ଚାହାକୁ ରୁଟି ଖାଇଛି। ଘରେ ସମସ୍ତେ ବି ଚାହା ରୁଟି ଖାଇଛନ୍ତି। ଭାଇନା ନାହିଁ, ଭାଇନା ଆଜି ତା କଲେଜ ଯାଇଛି। ତ ଘରେ ବାପା, ବୋଉ, ମୁଁ ଅଛୁ ଆଉ ଛୁଆ ସବୁ। ଆଜି ତ ରିପବ୍ଲିକ୍ ଡେ, ସେମାନେ ସବୁ ଯାଇଥିଲେ, ତାଙ୍କର କେଉଁଠି ପତାକା ଉତ୍ତୋଳନ ହେଉଥିଲା, ତ ଏମାନେ ସବୁ ଆସିଗଲେଣି ବି। ଆଉ ଏବେ ଆମେ ଯାଉଛୁ ରୋଷେଇ ସାରିବୁ। ରୋଷେଇ ସାରିକି ଆଜି ଦିନଟା କେମିତି ରହିବ, କ'ଣ କ'ଣ ହେବ, ସେସବୁ ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ନା। ଆମେ ଚାଲୁ ପଖାଳ ଖାଇବା ପାଇଁ। କେବେ ରୋଜ ଏବେ ପଖାଳ ଖିଆ ହେଉଛି। ପଖାଳ ଖାଇକି ମୁଁ ଆଉ ମୋଟା ହେବି ଆଉ ଫାଟିବି। ଆସ, ମାମୁକୁ ଡାକ। ସେ ହେଲାଣି, ପଡ଼ିଯିବନି। ହେଲା ତୋର।
ମାମୁଁ ଘର ଯିବି।
ଯିବୁ ଆଜି? ଏବେ ଆମ ପୁଅ ଯାଉଛି ମାମୁଁ ଘର, ସେଥିପାଇଁ କି ପୁରା ଫିଟିଂ ରେଡ଼ି ହେଇକି ଆସ। ରୋମିଓ ପୁରା ରେଡ଼ି ଆଉ। ହଁ, କ'ଣ କ'ଣ ଦେଖିବି ଲୋ? କିଏ ଦେଲା ବା? ଜେଜେ। ଆଲୋ ବାପାଲୋ, ରୋମିଓ ପୁରା ରେଡ଼ି। ତା ମାମା 10 ଟଙ୍କା ଦେଇଛି ତାକୁ। ଖର୍ଚ୍ଚ ହବ। ବଡ଼ା ଖାଇକି ଆସିବୁ। ଆଉ ଆମ ପାଇଁ ସବୁ କ'ଣ ଆଣିବୁ?
ଆଣିବି ଆଉ।
ଆଉ ରୋମିଓ ପୁରା ରେଡ଼ି ନା?
ଗେନ୍ଧା ଗୁଳ ପକେଇଲେ।
ଆଉ ଟିକେ ହାଇ କରିଦେଲୁ ସମସ୍ତଙ୍କୁ।
ହାଇ।
ଆରେ ମୋ ରୋମିଓ ରେଡ଼ି ଆଉ।
ଆଜି ମୋ ମାମୁଁ ଘର, କାଲି ଆସିବି। କାଲି ଆପଣଙ୍କ ସହିତ ଦେଖା ହବ।
କାଲି ଆପଣମାନଙ୍କ ସହିତ ଦେଖା ହବ। ଆಯ್ୟ ବାପାଲୋ, ଟାଟା। ଭାଉଜ ଚାଲିଲେ ବାପ ଘର। ସେ ତାଙ୍କର ପୁଳାଇ ଟଙ୍କା, ସେ ତାଙ୍କର ଟେନସନ୍ ନାହିଁ। ସମସ୍ତେ ପଳେଇ ଆଇଲେଣି ଆଉ। ଏଇ ରେଡି ଆଉ, ଆମ ହିରୋ ରେଡି ଆଉ।
ମତେ କହୁଛି ନବ ବୋଲି, କହୁଛି ଲୁଗା ପିନ୍ଧି କହିଲା।
ସାନ୍ଟା।
ହିରୋ ଠିକ ଅଛି, ଠିକ, ସେ ଠିକ ଅଛି, ଠିକ ଅଛି। ଆଗକୁ ସେ ଗନ୍ଧ, ସେ ଆଗକୁ ରହିବ ବା ନାଇଁ? ସେ ବସୁ, ଇତି ବସୁ, ସେ ଆଗରୁ ରହ, ସେ ଫେର ରୋକିବ, ତମେ ଫେର
ସେ ଛାଡୁନି।
ପଛରେ ପଛରେ ବସିବା।
ବସେଇ ଦଉନ ବାପା, ଟିକେ ବସେଇ ଦିଅ ବାପା, ଆରେ ବସେଇ ଦଉନ।
ଆରାମସେ ବସିବ।
ସିଏ ତାଙ୍କର ଠିକ କରି ବସେଇବେନି। ହେ ମାସ କ'ଣ ହବ?
ସିଏ ଆଗରେ ଟିକେ ବସିବ, ବୁଲିଲା ବେଳକୁ ନେଇ ଆସିବ। ହଁ, ଆଗରେ ବସିବ। ହଁ। ଆରେ ନା,
ଏ ଯା, ଟାଟା ଟାଟା।
ତା ମନ ଟିକେ ମାମୁଁ ଘର ଯାଉଛି ଆଉ।
ପୁରୀ ଭୋଗ ମୁଁ ଏତେ ବଡ଼ ଖାଇବିନି, ଟିକେ ନା ଖାଇବି।
ତୁ କଣ ଖାଇବୁ? ସେ କଣ ଖାଇବୁ?
ଖାଇବିନି ଟିକେ।
କଣ କିଏ ଆଣିଲା?
ଏଇଟା ପିଙ୍କୁ ବରା ଆଣିକି ଦେଇଛି, ଘରେ ହେଇଥିଲା।
ଏ ଚା କ୍ୟାନଟା ନେଇଯିବ, ଦେଇଦେବ ଦିଦି।
ନାନୀ, ଚା କରିସାରିଛ? ଚା କରିଦେଇଛ?
ହଁ, ଦେଲି ବା।
ତମେ ପିଇଲନି?
ହେଇ।
କିଛି ନାହିଁ, ଆମକୁ ପଚାରୁନି। ମୁଁ ଆଉଛି ଟିକେ, କିଛି ପଚାରୁନି କି କଣ ଖାଇଲୁ କି କଣ ପିନ୍ଧିଲୁ, କେମିତି ଅଛୁ, ଭଲ ମନ୍ଦ ଟିକେ ପଚାରୁଛୁ। ତୁ ଭଲ ଭିଡିଓ କର, ଆଉ କିଛି ନାହିଁ।
ଚାଲ।
ତା ପିଠିଟା ଦେଖାଯାଉଛି।
କଳେଇ ଆ କଳେଇଆ କଳେଇ ଏଣ୍ଟ୍ରି ଏଣ୍ଟ୍ରି। ଏଇ ତ ପୁଅ ଉପରେ ଆଜି ସେ ରାଗି ଯାଇଛି। ଆଜି କିଏ ଆସିବ? ଆଜି କିଏ ଆସିବ? ରାତି ଅଧରେ କିଏ ଆସିବ?
ଉପରକୁ ଡାକ, ଉପରକୁ ଟିକେ ଦିଅ, ଉପରକୁ।
ରାତିରେ ଆଇଲେ ସାନ ବୋଉ ହଇରାଣ ହେଇଯିବେ।
ତା ତ ତୋ ଘରକୁ ପଠେଇ ଦେବୁ, ତୋ ଘର କାହିଁ ଅଛି?
ମୋର ଯୋଉ ଭାତ, ଯୋଉ ଡାଲି, ମଟର ତରକାରୀ ବଳିଛି, ତାକୁ ଖାଇବା।
ସେ ଯିଏ ଯାହା ଖାଉଛି କହିକି ତୋ ଘରେ ପଠେଇଦେବୁ।
ପଠେଇଲେ ମୋର ଦୋକାନ।
ଯେତେବେଳେ ଚାହା ଛାଣିକି ଭାଇନାଙ୍କୁ ନେଇଯାଏ, ସେତେବେଳେ ଅପରେସନ ହେଇଥିଲା, ମୋ ମୁଣ୍ଡ ସେତେବେଳେ ମାନେ
ସେ ଟିକେ ପାଗଳ ହେଇଯାଇଥିଲା।
ମୁଣ୍ଡ ଫୁଣ୍ଡ କଣ କରୁଥିଲା। ଚାହା କରିଦେଇଛି ଭାଇନା, ନେଇ ଚାହା ଥୋଇଦେଲି। ଭାଇନା ଚେୟାର ଉପରେ ବସିଗଲେ, ମୁଁ ତଳେ ବସିଗଲି। ତାଙ୍କ ପାଖରେ ଚା ଥୋଇଦେଲି। ହଳଦିଆ ହଳଦିଆ ବାସ୍ନା। ମୋର କଣ ହଳଦିଆ ବାସ୍ନା ହଉଛି ନା? ଆରେ ଝିଅ, ଏଇ ରହିଥା ଟିକେ ରହିଥା। ଯୋଉ ଲୁଗା କିଣିଛ, କଣ କଣ କିଣିଛ?
ଲୁଗା ତମର ସାୟା ବ୍ଲାଉଜ।
ମୁଁ ସେଇ କଥା କହୁଥିଲି ସାନ ପାକୁ। ସାନ ପାଖରେ ସେ
କେମିତି ସେ ସୁକୁଟି ମୁହଁ କରିଛି।
କିଣିଛୁ ଲୁଗା, ସାୟା ବ୍ଲାଉଜ। ତମର ବ୍ଲାଉଜ 34 ହେଇଛି
ନା 32 ଆଉ।
ଆଉ ଛୁମ୍ବା ମାରିଦବ, ମୋର ମେସିନ୍ ତ ଖରାପ ହେଇଯାଉଛି।
ହଁ, ଥାଉ। ମୁଁ ତ ଅଳ୍ପ।
ଏଇ ଯୋଉ ନାନୀ ଦିଆ ହେଇଥିଲେ, ତାକୁ ଦେଖିବାକୁ ଯାଇନଥିଲା। ମୁଁ ଫଟୋ ଗୋଟେ ଛାଡ଼ିବି ଲୋ, ଦେଖିବ, ଛାଡ଼ିବି, ଦେଖିବ। ତତେ ଡାକନ୍ତି।
ମାଲ ଟିକେ କାନରେ ତେଲ ପକେଇଦେଲୁ, ମାଲ ପିଠି ଟିକେ ତେଲ ମାରିଦେଲୁ। ହଁ,
ନେ।
ନେଇକି ଯିବ।
ହଁ, ମତେ ନେଇକି ଯାଆନ୍ତି।
ଆମ ଶ୍ୱଶୁର ଯୋଉ ତେଲାରେ ମୁଁ ଯୋଉ ବାଇକି ଗଲା ଦିନଠୁ ଶୁଏ, ସବୁ କରେ, କିନ୍ତୁ ମୁଁ ସବୁବେଳେ ଭାବେ ଆମ ବଡ଼କୁ କାହିଁକି ଡାକିଦେନି, ମତେ ସବୁବେଳେ 4ଟା ରାତିକୁ ଡାକିଦବ।
ଆଉ ଭଲ ପାଆନ୍ତି ଆଉ।
ରାତିରେ ମୁଁ ଯାଉଛି ଯା, ତୁ ଉଠି ଯା, ତ କାମ ସାରିଦେ। ମାନେ କାମ ସରିଗଲେ ମୁଁ ଚାହା କରିକି ଦେବି, ବୁଝିଲ କି? ମୁଁ ତ ଉଠି ଯାଇଥିବି, ଆମ ଦେଢ଼ଶୁର କଣ କରିବେ, ଉଠିଯିବେ। ରାତିରେ ଏଇଠି ଦାନ୍ତ କାଠି ଥୁଆ ହେଇଛି, ମୁଁ ଦାନ୍ତ କାଠି ନେଇକି ଯାଏ, ଦାନ୍ତ ଅଛି, ମୁଁ ଗାଧେଇ ପାଧେଇକି ଆସିବି। ଭୁଲ ମାଗିବୁ, କହ ମାମୁଁ ମୋର ଭୁଲ ହେଇଯାଇଛି, କହିବ ଭଲ କହିବ।
ଜମା କହିବନି।
କହିବନି, ଦେଖିବ ଯା, ମୁଁ ତାହେଲେ ମୁଁ ତ ନହେଲେ ବାପାକୁ କହିଦେବି ଗଲେ ଯା।
ଯା।
ମାମୁଁ କହିଦେବୁ, କହ, ମାମୁଁ ମୋର ଭୁଲ ହେଇଯାଇଛି, ଯା, କହିବୁ, କହ, ମାମୁଁ ମୋର ଭୁଲ ହେଇଯାଇଛି।
ଏଠି ମାମୁଁ ଇଆଡେ, ମାମୁଁ ଇଆଡେ ନା କୋଉଠି?
ମାମୁଁକୁ କହ।
ମାମୁଁକୁ।
ଚୁଟ ଚାଲୁ ତୋର ହାତ ଧରିକି ଭୁଲ ମାଗେ।
ଆଲୋ, ମାମୁଁ କୋଉଠି?
ହଉ, ଚଳିବ ଚଳିବ, ଥାଉ। ମୁଁ ଟିକେ ଇଏ କରୁଛି।
ହଉ ହଉ, ଆ ବେରି ଆ। ମାମୁଁ କହିଲା ଚଳିବ ପଦେ। ଆଜ୍ଞା, ବାପୁନୁ କହିକି ଯାଇଛି ବା, ମୁଁ ଆଇଲେ ଆପଣଙ୍କ ସହିତ ଦେଖା ଦେଖି ବାପୁ। ହଁ, ମୁଁ ଦେଖେଇ ଦେଖେଇ ଦେଖେଇ।
ଦେଖ।
ସବୁ ସବୁ ଦେଖି।
ଝୁଅ।
मछली जल की रानी है, रात में करके खानी है।
ମୁଁ ଛୋଟ ନେଇ ଆଇଛି, 34 ହେଇଛି।
ସାନ ବୋଉ ପାଇଁ ଦେଖେ, ଯଦି ହେଲା ଛୋଟ 32, 34 ଥବ, ସାନ ବୋଉ ଯଦି ହେଇଯିବ, ଆଉ ଫେରିବାକୁ କାଇଁ ଦବୁ?
ହଁ, ଦେଖେଇଦେବୁ।
ଓ କାଟିକି ସେ ଦେଖିଲା ଦେଖିଲା।
ଏମିତି କଣ ପାଇଁ ହେଲା?
ବାଲ୍ଟି ଥରେ ଆଉ ଟେକୁଥାଏ, କହୁଥାଏ ମୁଁ କାଟି ଦେଇଛି ଦେଖ।
ଆମ ଘରେ ଏବେ ମିଟିଂ ଚାଲିଛି, ମୁଁ ଏପଟେ ଟିକେ ଭୁଲି ଯାଉଛି।
କାକୁଡ଼ିକି ପୁରା କରିଛି, ନହେଲେ ଆଉ କେମିତି କରିନଥାନ୍ତେ। ଖାଲି ଡିବା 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 ଟିକେ 30ଟା ସିମେଣ୍ଟ ଖାଇଦେବି।
ଆରେ ନାଇଟା ବଢିଆ ଦେଖାଯାଉଛି ନା?
ତୁ ପିନ୍ଧିଛୁ ଟି, ତୁ ପିନ୍ଧିଛୁ, ଆଉ ଭଲ ଦେଖାଯିବନି?
ବଢିଆ ଦେଖାଯାଉଛି ତ।
ଏଇଟା ଦିନକୁ ଗୋଟେ ଗୋଟେ ଆଉ ବେଶୀ ନେବ?
ସଣ୍ଡୁକୁ ଗୋଟେ ଗୋଟେ।
ହଁ, ଦିନକୁ ଦି, ହଁ, ଏଥିରୁ ଦେ, ସେଥିରୁ ଦେ।
ଚାରିଟା ନେଇଥାଅ ହେଲା।
ଏଇଟା ହେଲା ମେଡିସିନ।
ଇଏ 4 ଦିନ।
ଏଇଟା ମେନ୍।
ଇଏ 4 ଦିନ ଯିବ।
ଖା।
ଗୋଟେ କାଗଜରେ ପୁରେଇକି ଦେଇଦିଅ।
ବିଶ୍ୱାସ କର, ଯୋଉ ରାତିରେ ମୁଁ ଶୋଇପାରିବିନି ଲୋ।
କ'ଣ ହବ?
ଶୋଇଦେମି କି?
ଏଇଟା ଗୋଟେ ଖାଇଦେ, ଆକୁରୁ ଗୋଟେ ତା ଖାଇଦିଅ, ଏଥିରୁ ଗୋଟେ, ଏଥିରୁ ଗୋଟେ ଖାଇଦେ।
ତୁ ଖାଇଦେ, ସକାଳୁ କେତେ କମିଯିବ। ତୁ କଷ୍ଟ, ମଟନ ତରକାରୀ ଝୋଳ ଖାଇକି ବହୁତ କଷ୍ଟ।
ହେଲେ କଣ ହେଲା, ଅଣ୍ଟିଲା ତ ନାହିଁ, ଆଉ କହୁଛୁ କଣ?
ଦେଖ ଆମ କଳେଇ।
ତେଲ ପଡ଼ିକି ଆଖି ଦେଖେ କଣ ହେଇଛି।
ହଁ, ମୁଁ ଦେଖିଛି। ଏ ଆମ କଳେଇ ସନ୍ଧ୍ୟାରେ ଆସିଥିଲା।
କାଲି,
ଗପର ଆସର କମିଗଲା, ଆମେ ସରିଗଲା। ଆମେ ଏବେ ଜେଝା ଘରକୁ ଯିଏ ଯାଉଛୁ। କ'ଣ କରୁଛୁ? ଜେଝା ଘରକୁ ଯିଏ ଯାଉଛୁ। ଟାଟା, ବାଏ ବାଏ। ଦିନରେ ଯେଉଁ ମାଛ ଖାଇଥିଲୁ ଆଉ ରାତିରେ 5-6 ପିସ୍ ମାଛ ବଞ୍ଚି ଯାଇଛି। ତ ମୁଁ ଏଠି ଆଉ ଥରେ ମସଲା କଷି ଦେଉଛି। ସକାଳେ ତ ହେଇଥିଲା, ଗୋଟେ ମିନିଟ୍ ଦେଖେଇ ଦେଉଛି। ଏଇଠି ମୁଁ ମସଲା କଷି ଦେଇଛି। ସକାଳେ ଅଦା ପିଆଜ ରସୁଣ ଦେଇକି କରିଥିଲି, କିନ୍ତୁ ସୋରିଷ ବଟା ଦେଇନଥିଲି। ତ ଅବି ଅଳ୍ପ ଟିକେ ଅଦା ପିଆଜ ରସୁଣ ଦେଇକି ସୋରିଷ ମସଲା ଦେଇକି ତରକାରୀ କରିଦେଉଛି। ଏଇଠି ଗ୍ୟାସ୍ରେ ଭାତ କରିଦେଇଛି। ଭାତ ଆଉ ମାଛ ତରକାରୀ ଖାଇବୁ।